ଚାନ୍ଦବାଲି ଏନ୍ଏସି ଗେମନ୍ ବ୍ରିଜ୍ ନିକଟରେ ଦୁଇଟି ଅଫୁଟା ବୋମାକୁ ଉଦ୍ଧାର କରିଛି ଚାନ୍ଦବାଲି ପୋଲିସ। ତେବେ ଚାନ୍ଦବାଲି ଏନ୍ଏସି ଗେମନ୍ ବ୍ରିଜ୍ ନିକଟରେ ଏକ ବ୍ୟାଗ୍ ମଧ୍ୟରୁ ଦୁଇଟି ଦେଶୀ ଅଫୁଟା ବୋମାକୁ ଉଦ୍ଧାର କରିଛି ଚାନ୍ଦବାଲି ପୋଲିସ। ତେବେ ବ୍ରିଜ୍ ନିକଟରେ ଏକ ବ୍ୟାଗ୍ ମଧ୍ୟରେ ଦେଶୀ ବୋମାକୁ ଆଜି ସକାଳ ସମୟରେ ସ୍ଥାନୀୟବାସୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବୋମା ଜବତ କରିବା ସହ ବୋମା ନିଷ୍କ୍ରିୟକାରୀ ଟିମ୍ ଜରିଆରେ ନିଷ୍କ୍ରିୟ କରିଛି। ତେବେ ବୋମା ଉଦ୍ଧାର ପରେ ପୋଲିସ ଟିମ୍ ଏହା ଉପରେ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।